ପବିତ୍ର ବିଜୟା ଦଶମୀ। ଏହି ବିଜୟା ଦଶମୀ ଉପଲକ୍ଷେ ଆମ୍ଭେ ଉପସ୍ଥିତ ଅଛୁ ଆଜି ରାଜେନ୍ଦ୍ର ବାରିକ ରାଜୁ ଭାଇଙ୍କ ଘରେ, ଯିଏକି ଜଣେ ଏକାଧାରରେ ଜଣେ ସମାଜସେବୀ ଏବଂ ଜଣେ ବିଶିଷ୍ଟ ସଙ୍ଗୀତକାର, ଭଜନ ଯିଏ ବହୁତ ଭଲ ଭଜନ ପରିବେଷଣ କରନ୍ତି। ଆସନ୍ତୁ ଭେଟିବା ଆମର ଭାଇ, ପ୍ରିୟ ଭାଇ ରାଜୁ ଭାଇଙ୍କ ସାଙ୍ଗରେ ଏବଂ ତାଙ୍କ ମୁଖରୁ ଏହି ବିଜୟା ଦଶମୀ ଉପଲକ୍ଷେ ଅଞ୍ଚଳବାସୀଙ୍କ ପାଇଁ କ'ଣ କାମନା ରହିଛି। ଆସନ୍ତୁ ଭେଟିବା ଆମର ଭାଇ, ପ୍ରିୟ ଭାଇ ରାଜୁ ଭାଇଙ୍କ ସାଙ୍ଗରେ ଏବଂ ତାଙ୍କ ମୁଖରୁ।
ଚମଚମ ଚନ୍ଦ୍ରହାସା ଚକିତ ଚହଚରା ଚାଚୁରା ଶୁଭ୍ର କେଶା ଜମ ଜମ ଜଗତ ମାତା ଜଗତ ଜନୟିତା ଯୋଗିନୀ ଯୋଗରୂପା ଡମ ଡମ ଡାକିନୀ ଡମ୍ବରୁକା ଶୋଭିନୀ ଡାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତବର୍ଣ୍ଣମ ରୁଧିରମଣିମୟା ପାତୁ ମା ଦେବୀ ଦୁର୍ଗେ। ମା ଆଜି ଏଇ ବିଜୟା ଦଶମୀ ତିଥିରେ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥାଏ। ମୁଁ ବିନମ୍ର ପ୍ରାର୍ଥନା ମାଙ୍କ ଚରଣ କମଳରେ ଏତିକି କରିବି, ମୋ ପରିବାର ତଥା ମୋ ଅଞ୍ଚଳବାସୀଙ୍କୁ ମା ସଦାସର୍ବଦା ଭଲରେ ରଖୁ, ମାଙ୍କର ଆଶ୍ରିତ ସମସ୍ତେ ହୁଅନ୍ତୁ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଉ, ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ। ବଳ ବୁଦ୍ଧି ବିଦ୍ୟା ଜ୍ଞାନ ସଙ୍ଗୀତ ଧନ ଧର୍ମ ଧୈର୍ଯ୍ୟ ମାନ ଯଶ ସମସ୍ତଙ୍କୁ ମା ପ୍ରଦାନ କରନ୍ତୁ। ମା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ବାଦ ଛେଦ ହିଂସା ଏସବୁ ଠାରୁ ଦୂରରେ ସମସ୍ତେ ରୁହନ୍ତୁ। ମା ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଗୋଟେ ଭାଇଚାରା ଯେମିତି ରହିବା କଥା, ଆମ ଗାଁ ହେଉ, ଆମ ଅଞ୍ଚଳ ହେଉ, ଆମ ଜଟଣୀ ନିର୍ବାଚନ ମଣ୍ଡଳୀ ହେଉ କି ଏକାମ୍ର ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ସାରା ଓଡ଼ିଶା ହେଉ କିମ୍ବା ଭାରତବର୍ଷ ହେଉ, ସବୁଠି ଭାଇଚାରା ରହୁ, ଭଲ ପାଇବା ରହୁ, ପରସ୍ପର ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତିରେ ବାନ୍ଧି ରଖନ୍ତୁ, ଭଲ ପାଇବାରେ ବାନ୍ଧି ରଖନ୍ତୁ। ବାକି ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ଶେଷରେ କହିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ମା, ଜୟ ମା ଦୁର୍ଗା।